ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 22 ଦିନର ଶିଶୁକୁ ଛାଡ଼ି ବାପା ମା ଫେରାର। ନୟାଗଡ଼ରୁ ନବଜାତ ଶିଶୁକୁ ଚିକିତ୍ସା ପାଇଁ ଆଣିଥିଲେ ବାପା ମା, ହେଲେ ମିଳୁନି ବାପା ମାଙ୍କ ପତ୍ତା। ଏବେ ସ୍ପେଶାଲ ନ୍ୟୁ ବର୍ନ କେୟାର ୟୁନିଟ୍ରେ ଚିକିତ୍ସିତ ହେଉଛି ଶିଶୁ। ରାଉରକେଲାର ବଡ଼ ସାଇବର ଠକେଇର ପର୍ଦ୍ଦାଫାଶ। ଇନ୍ଦିରା ଇନଭେଷ୍ଟମେଣ୍ଟ ନାଁରେ ଚଳାଇଥିଲେ ଅନଲାଇନ୍ ଫ୍ରଡ୍। 6 ଗିରଫ, ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। 15 କୋଟି ଟଙ୍କା ଥିବା ଆକାଉଣ୍ଟ ସହ 30,000 USDT currency freeze. 2 କୋଟି ଠକେଇ ମାମଲାରେ ସଜା। ଆରବିଆଇ ଅଫିସର କହି 2 କୋଟିରୁ ଅଧିକ ଠକେଇ ମାମଲା। 2 ଜଣଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ସହ 3 ଲକ୍ଷ ଟଙ୍କା ଲେଖାଏଁ ଜରିମାନା। ଦଣ୍ଡାଦେଶ ଶୁଣାଇଲେ ବାଲେଶ୍ୱର ସ୍ୱତନ୍ତ୍ର ଓପିଆଇଡି କୋର୍ଟ। ଲୋକାର୍ପିତ ହେଲା ମା ସମଲେଇ ପ୍ରକଳ୍ପ। ମାଙ୍କୁ ଦର୍ଶନ କରିବା ପରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ଦିର ପରିସରରେ ରୂପାନ୍ତରଣର କାର୍ଯ୍ୟକୁ ଅନୁଧ୍ୟାନ କଲେ ନବୀନ। ହୋମଯଜ୍ଞ ସହ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଲା ସାରା ପରିବେଶ। ଲୋକସଭା ନିର୍ବାଚନ ପାଇଁ ବିଜେପିର ରଣନୀତି। ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ସହପ୍ରଭାରୀଙ୍କ ନାଁ ଘୋଷଣା କଲା ଦଳ। ଓଡ଼ିଶାର ପ୍ରଭାରୀ ଭାବେ ରାଜ୍ୟସଭା ସାଂସଦ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଭାବେ ଲତା ଉସେଣ୍ଡିଙ୍କୁ ଦାୟିତ୍ୱ। ଆସନ୍ତା 29 ତାରିଖ କଂଗ୍ରେସର ଓଡ଼ିଶା ବଞ୍ଚାଅ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଯୋଗଦେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସମାବେଶ ପରେ ବରିଷ୍ଠ କଂଗ୍ରେସ ନେତାଙ୍କର କରିବେ ଆଲୋଚନା। ବିହାର ରାଜନୀତିରେ ହଲଚଲ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ। ବିଜେପି ସହ ମିଶି ପୁରୁଣା ଫର୍ମୁଲାରେ ଗଢ଼ିବେ ନୂଆ ସରକାର। ପାଟନାରେ ବିଜେପି ଏବଂ ଆରଜେଡିର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ରାତି ସୁଦ୍ଧା ମିଳିପାରେ ନୂଆ ଖବର।